ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତଙ୍କ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ବହୁତ ଟାଇମ୍ ହେଇଗଲାଣି, ସକାଳୁ ସକାଳୁ ଉଠିକି ଡିପିଟିଂ ଶୋ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିକି ଏବେ ଜଷ୍ଟ ଖାଲି ଆଉ ଥମ୍ବନେଲ୍ ବନେଇବାର ବାକି ଅଛି। ମୁଁ ଏଠି ଭିଡ଼ିଓଟା ଷ୍ଟାର୍ଟ କଲି, କାହିଁକିନା ବୋଉ ଏପଟେ ଡାକିଲେଣି ଚକୁଳି ବନେଇକି ଖାଇବା ପାଇଁ। ସୋ ମୁଁ ଭାବିଲି ଟିକେ ଲେଟ୍ ହେଇଯିବ, ନହେଲେ ଏଠି ଜଳଖିଆ କରିବା ଲେଟ୍ ହେବ। ତ ଏପଟେ ଟିକେ ଜଳଖିଆ କରିସାରିଲା ପରେ ପୁଣି ସେଠି ଥମ୍ବନେଲ୍ ବନେଇକି ଛାଡ଼ିବା। ଟାଇମ୍ ବି ହେଇଗଲାଣି 9:30। ଛାଡ଼ୁ ଛାଡ଼ୁ ସେ 10ଟା, 10ଟା 15 ହେଇଯିବ, କାହିଁକିନା ଏଇସବୁ ଜିନିଷ ଟିକେ ଟାଇମ୍ ନେଉଛି। ଅପଲୋଡ଼ରେ କେତେ ଟାଇମ୍ ନେଉଛି ଆପଣମାନେ ତ ଭଲ ଭାବେ ଜାଣିଥିବେ। ଆଉ ଯେବେଠୁ ବର୍ଷା ହେଇଛି, ସେବେଠୁ ଅପଲୋଡ଼ଟା ଏକଦମ ସ୍ଲୋ ହେଇଯାଇଛି। କିଜାଣି କ'ଣ ପାଇଁ ଏମିତି ହେଉଛି। ଆଉ ବହୁତ ଫୋନ୍ ଫାନ୍ କରିକି ଏୟାରଟେଲ୍ ବାଲାଙ୍କ ସାଙ୍ଗରେ କଥା ହେଇକି, କଷ୍ଟମର କେୟାର ସାଙ୍ଗରେ କି ଏମିତି ଏମିତି ହେଉଛି ପ୍ରୋବ୍ଲେମ୍, ଆଉ କ'ଣ କରିବା। ଆଉ ସାର୍, ଆପଣ ଆଡ୍ରେସଟା ଦିଅନ୍ତୁ, ପିନ୍କୋଡ଼୍ ଦିଅନ୍ତୁ, ଆଉ ଆମେ ସେ ଏରିଆ ଠିକ୍ କରିବୁ। କିନ୍ତୁ କିଛି ଠିକ୍ ହେଉନି। ଚାଲୁଛି, ଚାଲୁ, ଯେବେ ୱାଇଫାଇ ଆସିବ ସେବେ ଚାଲିବ। ତ ବର୍ତ୍ତମାନ ଚାଲନ୍ତୁ, ଛୋଟ ଭାଇ ଖାଇବା ଷ୍ଟାର୍ଟ କରିଦେଲାଣି ଚକୁଳି ପିଠା କ୍ଷୀର। ଆମେ ବି ଟିକେ ଖାଇଦେବା, ତାପରେ ଆଗକୁ ବଢ଼ିବା। ଦେଖନ୍ତୁ, ଚକୁଳି ପିଠା ଗରମା ଗରମ, ଗରମ ଗରମ କ୍ଷୀର। ବୋଉ ଗଳିଛି। ଏଇଟା କ'ଣ? ଲୋକ କହିଲେ ବିରି ଡାଲି ନୁହଁ, ସେଟା କୋଳଥ ଡାଲି, ଏସେ ଏମିତି ସବୁ କହୁଥିଲେ। କହିଲି ଦେଖ, ଆମ ଘରେ କେତେ ବିରି ଅଛି। ଆମ ଘରେ ସବୁ ପ୍ରକାରର ଡାଲି ଅଛି। ଆମ ଘରେ ବିରି, ମସୁର, ମୁଗ, ହରଡ଼, କୋଳଥ ସବୁ ଯାକ ଡାଲି ମୋ ବୋଉ ଗୋଟେ ଗୋଟେ ଡବାରେ ପୂରେଇକି ରଖିଛି। କାହାକୁ ଅପେକ୍ଷା କରୁଛୁ କି?
ଆସିବ ପିକୁ।
ହୁଁ।
କନ୍ଧେଇ ଝିଅଟା ଆସିବ ପାଇଁ।
କଣ୍ଢେଇ?
ପାଇଁ କରୁଛନ୍ତି କଣ?
ଏବେ ଆସିଲେଣି ଲୋ ବାପ, ରୋଷେଇବାସ କେତେ ଆଡ଼େ ଗଲାଣି? ଏଇଲୋ ବାପ, ଏଇଲୋ ବାପ। ଏଇ ଦେଖ ଦେଖ, କୁଆଡ଼େ ଆଇଛି କିଲୋ ମା? ପୁଣି ଏବେ 2 ଦିନ ତଳେ ଆସିଥିଲି ଲୋ। ପିକୁନୁ ଦିଅ।
ଦବ ସେ ଦବ ତ ବୋଉକୁ।
କ୍ଷୀର ଗଳି ପଇଲା ଲୋ, ଫଟେଇ ଦେଲା ଲୋ, କ୍ଷୀରଟା ଫଟେଇ ଦେଲା। ଇଏ କାମକୁ ନୁହେଁ ଛୁଆ ମା।
ନେଇକି ଚାଲ, ଫ୍ରିଜରେ ରଖିଦବା।
ହେଇଗଲା।
ନା, ଆଉ ପକେଇବନି।
ଆଉ ପକେଇବନି? ଏ ବାପ, କି ହସ ହସୁଛି ସେ। ଏ ଭିଡ଼ିଓ ତ ଖାଲି ପିକୁର ଆଉ ଖାଲି ପିକୁର। ଆଉ କଣ ଆଣିକି ଆସିଛନ୍ତି?
ଟାଟା କରିଦେବି।
ହଁ, ଟାଟା ଯା ତୁ ଟାଟା କର।
ନମ କରିଦେ।
କୋବି ବାହାରିଲାଣି, ସେଗୁଡ଼ା କ'ଣ?
ଏଟା ତାଳ ମଣ୍ଡ।
ତାଳ। ଇଶା, କିଏ ଗେଡ଼ି ଦେଇ ଦେଇଛି?
ନା, କଣ୍ଡେ।
ଖଣ୍ଡେଇ।
ଖୋଲିଯିବ, ନେବେ।
ହଁ, ପିଠା ହବ, ତାଳ ପିଠା। ଏପଟେ କୋବିଟା ଅଛି କଲ। ଏତେ ଦିନ ପରେ ଦେଖନ୍ତୁ ଟିକେ ଖରା ହେଇଛି। ଆଉ ଏପଟେ ଗାଡ଼ିଟାକୁ ଟିକେ ଖୋଲା ଛାଡ଼ି ଦେଇଛି। ମା, ନମ କରିଦିଅ, ଧନକାର କର। ଚାଲିଲା।
ଡାଙ୍ଗର ଡାଙ୍ଗର।
ଚାଲିଲା।
ଆ ଯିବା।
ତତେ କିଏ କହିଲା ଯା ବୋଲି?
ଯା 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 ଯା, ଦେଖୁ ଲାଗୁଛି କେମିତି ଦୌଡ଼ିକି ଯାଇ ଧରିବ। ହେଇଛି। ହଁ, ଏଇ ଦେଖିନି କ'ଣ କରୁଛନ୍ତି। ଏଇଟା ଆସି ଶିଖିବୁ ଏଗୁଡ଼ା। ପାନ, ଗୁଆ, ଖଇର।
ଗୁଆ କାଟି।
ଖିଲି କାତି।
ଭଲ ବ୍ୟବସାୟ।
କାଇଁ? ଖିଲି କାତି, ଖିଲି କାତି କାଇଁ? ପାନ, ଗୁଆ, ଖିଲି କାତି। କାହା ଘରେ ଖିଲି କାତି ଅଛି ଆଉ କହିବେ ତ। ଆମ ବାପା ଅଛନ୍ତି ପାନ ଖିଆ ମାଷ୍ଟର। ଦେଖନ୍ତୁ, ବାପା ଆଜି ଆଣିଛନ୍ତି କୋବି। ବାପା, କେତେ ଲେଖା କୋବି ରେଟ୍ ଅଛି ଆଜି?
କୋବି କିଲୋ 60 ଟଙ୍କା।
କୋବି କିଲୋ 60 ଟଙ୍କା। ଏଇଟା କେତେ ଟଙ୍କା ଦେଇ ଆଣିଲ? 30 ଟଙ୍କା। ଏଇଟା କିଲେ 60 ଟଙ୍କା ଦେଇ ଆଣିଛ? 60 ଟଙ୍କା ଦେଇକି ଆଣିଛ। ଦେଖ, ବାପାଙ୍କ ପାଇଁ ଖାଇବାକୁ ନେଇକି ଧୀରେ ଧୀରେ ଟୁକୁଲ ଟୁକୁଲ ଚାଲିକି ଯାଉଛି। ସେ ପାନ ଖିଆ ପାଟିରେ ନେଇକି ବିସ୍କୁଟ ପୁରେଇଲା। ଅନାନି ଅନାନି, କ'ଣ ହଉଛି? ଏ ପିକୁ, ଏଇ!
ପୁଞ୍ଚେଇକି ଏମିତି କରିକି ପୁରଉଛି।
ଦେଖନ୍ତୁ, ବୋଉର ଷ୍ଟାର୍ଟ ହେଲା ଆଜିର ମୁଖ୍ୟ ଆକର୍ଷଣ କୋବି। କୋବି।
ଦେଖନ୍ତୁ, ଆଜି ହେବ ସ୍ପେଶାଲ ରେସିପି କୋବି ଆଳୁ ତରକାରୀ, ଯେଉଁଟାକି ମୋ ବୋଉ ବହୁତ ବଢ଼ିଆ ଭାବରେ ରାନ୍ଧେ। ଆଳୁ କଟା ହେଇଛି, ପିଆଜ ବି ରେଡ଼ି। ମୋ ବୋଉ ଦେଲା ଭଜା କୋବି। ଦେଖ, ଗୋଟେ କିଳା ଧରି କାମ ବତେଇଲାଣି। ଦେ, ଏଗୁଡ଼ା କ'ଣ ଶୁଖେଇଛୁ?
ସେଟା କଣ?
ଗହମ। ଦେଖ, ଗହମ ଶୁଖେଇଛି। ବୋଉ, ପଡ଼ିଯିବ ସାଡ଼େ ଦେଖିକି। ମୋତେ ଗୋଟେ କାମ ବତେଇଲାଣି, ଏବେ ଯିବି କିଳା ଧରିକି ଯାଉ ସେ କାମ କରିବି। ଦେଖ, କହିଲା ଗଦି ବାଡ଼େଇକି ଧୂଳା ବାହାରି କରିବ। ନା ଲୋ ବୋଉ, ଏଥିରୁ ବାହାରୁନି କିଛି। ବୋଉ, ଧୂଳି ଫୁଳି କୁଆଡ଼େ ଆସିବ ଲୋ? ଏଗୁଡ଼ା କ'ଣ ଭାବୁଛୁ? ଏଇଟା କି ଗଦି? ଜବରଦସ୍ତି କହିଲା ଯା ଟିକେ ବାଡ଼େଇବୁ। ଆକ୍ଚୁଆଲି ବର୍ଷା ହେଇଥିଲା ନା, ତ ଏଗୁଡ଼ାକୁ କ'ଣ ନା ଆଣିକି ଟିକେ ଖରାରେ ପକେଇବାକୁ କହିଥିଲା। ଆମେ ଟିକେ ଆଣି ତାକୁ ଖରାରେ ପକେଇଥିଲୁ। କହୁଛି ବାଡ଼ା, ତା ଦେହରୁ ଧୂଳି ବାହାରିବ। କିଛି ନାହିଁ। ଚେତକ ଆମର ଏଠି ଛିଡ଼ା ହେଇଛି, ଆଉ ଏଠି ଗହମ ଶୁଖୁଛି। ଦେଖନ୍ତୁ, ୟାକୁ ବାପା ଶୁଖେଇକି ଧୋଇକି ପୁଣି ଶୁଖେଇବେ, ତାପରେ ନେଇକି ପେଶିକି ଆଣିବେ। ଡାକୁଛି, ଆଉ ଟିକେ ଶୁଣିଦେଇ ଯା। କ'ଣ ପାଇଁ ଗୋଟେ କାମରେ। ଦେଖନ୍ତୁ ଭିଡ଼ିଓରେ, ସାନ ପୁଅ ମା କଥା ଶୁଣୁନାହିଁ। ଶୁଣ, ଶୁଣ, ଶୁଣ। ମୋ କ'ଣ କହିବୁ ତୋ ପୁଅ?
ଗାଡୁଆଟା ଶୁଣୁନି ମୋ କଥା, ଆଉ ମୁଁ କଣ କରିବି?
ଦେଖ, ଦେଖ, ଶୁଣ। ପୁରା ସ୍ପେଶାଲ ଆଇଟମ୍, ପୁରା ରେସିପି, ପୁରା ସେ କୋବି ରେସିପି ସେୟାର ହେବ ଲାଇଫ୍ ଅଫ୍। ମୋ ବୋଉ। ପାଣି ପଡ଼ିଗଲା, ତରକାରୀ ରେଡି। ବୋ, କଣ ଦେଖା ହଉଛି ଲୋ? ଖାଲି ଆଳୁ ଦେଖା ହଉଛି କଲୁ କୋବିରେ।
ଆଉ କୋବି ଗୋଟେ ଆଳୁ।
ବସିଗଲା ଭାତ, ଦଳା ଦଳି ଦଉଛି ବୋଉ, ଡାଲି, କୋବି ତରକାରୀ। Tasty item. Manoj ଦଳ।
ସାଙ୍ଗମାନେ, ଖିଆ ପିଆ ସାରିକି ବର୍ତ୍ତମାନ ଆସିଲି ଡ୍ୟୁଟି ପାଇଁ ଛିଡ଼ା ହେଇଛି। ଏବେ ବି ସିଫ୍ଟ ଡ୍ୟୁଟି ଯିବା। ସରିଲା ଆଜିର ଭିଡ଼ିଓ ଏତିକି, ଆଉ ବେଶୀ କିଛି ନାହିଁ। ଆଉ ଖାଲି ଧନ୍ୟବାଦ ଦେବି, ଲାଷ୍ଟ ଭିଡ଼ିଓରେ ବହୁତ ସାରା ଆପଣମାନେ ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ରେଗୁଲାର ଆସୁନି, ସେଥିଲାଗି ସରି। କାହିଁକି ଯାହା ବି ହଉ, ଭିଡ଼ିଓ କେମିତି ଲାଗିଲା ଆଜିର କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ବସ୍ ଆସିଗଲାଣି।